ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆପଣ ଯଦି ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆପଣଙ୍କ ପାଇଁ ପୂର୍ବରୁ ଯେମିତି କହିଥିଲି, ନାଇନ୍ଥ କ୍ଲାସ୍ର 2021 ବ୍ୟାଚ୍ରେ ଆପଣଙ୍କ ମ୍ୟାଥ୍ର କ୍ଲାସ୍ ଗୁଡ଼ିକ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ମାନେ ଆପଣଙ୍କ ମ୍ୟାଥ୍ର ଭିଡ଼ିଓ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ତ ପିଲାମାନେ, ଆପଣମାନେ ଆଗରୁ ମଧ୍ୟ ମୋତେ କମେଣ୍ଟ କରି ଜଣାଇଥିଲେ ଯେ ଆପଣ ମୋର ଟ୍ରିଗୋନୋମେଟ୍ରି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି। ତେଣୁକରି ଆପଣଙ୍କ ପାଇଁ ମୁଁ ଅନ୍ୟ ଭିଡ଼ିଓ ମଧ୍ୟ ଆଣିବି, ଯେଉଁଟାକି ଆପଣଙ୍କ ନାଇନ୍ଥ କ୍ଲାସ୍ର ଆଲଜେବ୍ରା ଜୋମେଟ୍ରି ପାର୍ଟରୁ ଥିବ, ଆଉ ଆପଣଙ୍କ ପରିମିତି, ସେଥିରେ ଅଙ୍କନ, ସବୁ ଭିଡ଼ିଓକୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ପିଲାମାନେ, ଆପଣଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ତେଣୁକରି ଆପଣମାନେ କ'ଣ କରିବେ ନା, ଆପଣ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ, ସେମାନେ ମଧ୍ୟ ହେଲ୍ପ ପାଇପାରିବେ ମ୍ୟାଥ୍ କେମିତି ଆପଣମାନେ ସଲ୍ଭ କରିବେ। ଆପଣ ଭାବୁଥିବେ ଯଦି ମ୍ୟାଥ୍ ବହୁତ କଷ୍ଟ ବିଷୟ, ମ୍ୟାଥ୍ ହେଉଛି ସବୁଠୁ ବହୁତ ସହଜ ବିଷୟ। ତେଣୁକରି ଆପଣଙ୍କ ପାଇଁ ମୁଁ ଭିଡ଼ିଓ ଗୁଡ଼ିକ ବହୁତ ସହଜରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଠିକ୍ ଅଛି? ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଠିକ୍ ଅଛି? ତ ପିଲାମାନେ, ଆପଣ ଯେମିତି କହିଲି, 7A ଆଉ 7B, ଯେଉଁଟାକି ଟ୍ରିଗୋନୋମେଟ୍ରି ଭିଡ଼ିଓ ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିସାରିଛି। ଯଦି ଆପଣ ସେ ଭିଡ଼ିଓଟା ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା, ମୋର ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ଗଲେ ମୁଁ ସେଠି ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କଲେ ସେ ଭିଡ଼ିଓ ଗୁଡ଼ିକ ପାଇଯିବେ। ନହେଲେ ଆପଣମାନେ କ'ଣ କରିପାରିବେ, ମୁଁ ହ୍ୱାଟ୍ସଆପ୍ ନମ୍ବର ଆପଣ ମୋ ସ୍କ୍ରିନ୍ରେ ଦେଖାଉ, ସେ ହ୍ୱାଟ୍ସଆପ୍ ନମ୍ବର ଆପଣ ମୋତେ ମେସେଜ୍ କରି ମଧ୍ୟ ମାଗିପାରିବେ ଯେ ଆପଣମାନଙ୍କୁ ନାଇନ୍ଥ କ୍ଲାସ୍ର ଟ୍ରିଗୋନୋମେଟ୍ରି ଭିଡ଼ିଓ ଦରକାର, ତାହେଲେ ମୁଁ ଆପଣଙ୍କୁ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରରେ ପ୍ରୋଭାଇଡ଼ କରିପାରିବି। ଠିକ୍ ଅଛି? ତ ନାଇନ୍ଥ କ୍ଲାସ୍ ପାଇଁ ମଧ୍ୟ ମୁଁ କ'ଣ କରିବି ନା, ଆଗକୁ କ୍ଲାସ୍ କରିବି କହିଛି। ତେଣୁକରି ଆପଣମାନେ କ'ଣ କହୁଥିଲେ, ମୁଁ ଗୋଟେ ଗ୍ରୁପ୍ ବନାଉଛି, ଯେଉଁଥିରେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣ ଜଏନ୍ କରିପାରିବେ ଆଉ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ତ ପିଲାମାନେ, ଆପଣ ସେଇ ଗ୍ରୁପ୍ରେ କୌଣସି ପ୍ରକାର ଆପଣମାନେ ମେସେଜ୍ କରିପାରିବେନି, କାହିଁକି ନା ମୁଁ ଆପଣଙ୍କ ପାଇଁ ସେଥିରେ ମେସେଜ୍ କରିବାକୁ ଆଲାଉ କରିନି। କାହିଁକି ନା ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ କ୍ଲାସ୍ କରୁଛୁ, ବହୁତ ପିଲା ଆସିକି ଆମ ସହିତ ଜଏନ୍ ହେବେ। ତ ପିଲାମାନେ, ସେଥିରୁ ଆପଣମାନଙ୍କର ବହୁତ ଭଲ ପିଲା ଥାଆନ୍ତି, କିଛିଟା ଆପଣମାନଙ୍କ ଏମିତି ପିଲା ଆସନ୍ତି ଯେଉଁମାନେ ଡିଷ୍ଟର୍ବାନ୍ସ ମଧ୍ୟ କରନ୍ତି। କ'ଣ ଡିଷ୍ଟର୍ବାନ୍ସ କରନ୍ତି ନା, ଅଯଥା ମେସେଜ୍ କରନ୍ତି, କିଛି ଅଯଥା ଏମିତି ଆପଣମାନେ କାମ କରନ୍ତି ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଖରାପ ଲାଗେ। ତେଣୁକରି ମୁଁ କ'ଣ କରିବି ନା, ସେଇଥିପାଇଁ କ'ଣ କହୁଛି ନା, କାହାକୁ ମେସେଜ୍ କରିବାକୁ ଆଲାଉ ନାହିଁ ଗ୍ରୁପ୍ରେ, କିନ୍ତୁ ଆପଣ ମୋତେ ପର୍ସନାଲି ମେସେଜ୍ କରିବେ। ତ ପିଲାମାନେ, ଯେତେବେଳେ ପର୍ସନାଲି ମେସେଜ୍ କରିପାରିବେ, ତାହେଲେ ଗ୍ରୁପ୍ରେ ମେସେଜ୍ କରିବାର କିଛି ଆବଶ୍ୟକତା ହିଁ ନାହିଁ। ତାହେଲେ ପିଲାମାନେ, ଆପଣମାନେ କ'ଣ କରିବେ ନା, ମୋତେ ପର୍ସନାଲି ଯଦି କିଛି ଡାଉଟ୍ ଅଛି, ମୋତେ ମେସେଜ୍ କରି ଜଣାଇପାରିବେ। କେବଳ ଗ୍ରୁପ୍ଟା ଏଇଥିପାଇଁ ବନେଇଛି ଯେ ଆପଣମାନଙ୍କୁ ମୁଁ ଯଦି କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ସାହାଯ୍ୟ ନହେଲେ ମଧ୍ୟ ମୁଁ ଆପଣଙ୍କୁ ଡାଇରେକ୍ଟ ସେ ଗ୍ରୁପ୍ରେ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବି ଯେ ଆପଣଙ୍କ ନେକ୍ସଟ କ୍ଲାସ୍ କେମିତି ହେବ, କେବେ ହେବ, କେମିତି ହେବ, ଆପଣଙ୍କୁ ସବୁ ଡିଟେଲ୍ସ ସେଇଥିରେ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତେଣୁକରି ଆପଣ ଚାହିଁଲେ ମଧ୍ୟ କ'ଣ କରିପାରିବେ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଯେଉଁଟାକି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ର, ସେଠି ଆପଣ ଜଏନ୍ କରିକି ଆପଣମାନେ ମୋତେ କ'ଣ କରିପାରିବେ ନା, ମୋ ସହିତ କନେକ୍ଟେଡ଼ ହେଇକି ରହିପାରିବେ। ଠିକ୍ ଅଛି? ତ ପିଲାମାନେ, ତ ଏବେ ନାଇନ୍ଥ କ୍ଲାସ୍ରେ କ'ଣ କରିବା ନା, ଆମର ଟ୍ରିଗୋନୋମେଟ୍ରି ଭିଡ଼ିଓ ଛାଡ଼ିଦେଲା, ଆଉ ଯାହା ବି ଆପଣଙ୍କର ରହିଲା, ଆପଣଙ୍କ ଯେମିତିକି ଆପଣ ଆଲଜେବ୍ରା ଜୋମେଟ୍ରି ପାର୍ଟର ଯେମିତି ପରିମିତି ଅଙ୍କନ ରହିଲା, ତାର ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ପିଲାମାନେ, କିଛି ନିର୍ଦ୍ଦିଷ୍ଟ ଟାଇମିଂ ମଧ୍ୟ ରଖିବି, ଯେଉଁ ଟାଇମ୍ ମୁଁ ଆପଣମାନଙ୍କୁ ଆଗକୁ ପ୍ରୋଭାଇଡ଼ କରିବି, ଆପଣଙ୍କ କମ୍ୟୁନିଟି ଟ୍ୟାବ୍ରେ ଜଣାଇଦେବି ଯେ ଆପଣଙ୍କ କେତେବେଳେ ଆପଣମାନଙ୍କର ଭିଡ଼ିଓ ଆସିବ, ଆପଣ କେତେବେଳେ କ୍ଲାସ୍ କରିପାରିବେ। ଠିକ୍ ଅଛି? ତ ପିଲାମାନେ, ଯଦି ଆପଣଙ୍କ ଭିଡ଼ିଓଟି ଇନଫର୍ମେସନ୍ ଗୁଡ଼ିକ ଠିକ୍ ଭାବେ ଆପଣ ପାଇଛନ୍ତି, ଆପଣଙ୍କୁ ଠିକ୍ ଲାଗୁଛି ଆପଣଙ୍କ ଇନଫର୍ମେସନ୍, ତାହେଲେ ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣମାନେ କ'ଣ କରିବେ ନା, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ମଧ୍ୟ କରିବେ। ଠିକ୍ ଅଛି? ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍କୁ ଅନ୍ କରିଦିଅନ୍ତୁ, ଯେମିତି ଆପଣ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଠିକ୍ ଅଛି? ତ ପିଲାମାନେ, ଚାଲନ୍ତୁ ଦେଖାନ୍ତୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।